ସମ୍ବଲପୁରରେ ଗୋ ତସ୍କରୀ ବେଳେ ପୋଲିସ ଚାଲାଣକାରୀଙ୍କ ମଧ୍ୟରେ ଗୁଳି ବିନିମୟ। ଗୋରୁ ବୋଝେଇ ଟ୍ରକକୁ କାରରେ ଏସ୍କର୍ଟ କରି ନେବାବେଳେ ଏନକାଉଣ୍ଟର। ଅପରାଧୀଙ୍କ ପକ୍ଷରୁ 3 ରାଉଣ୍ଡ ଫାୟାରିଂ ପରେ ପୋଲିସର ପାଲଟା ଜବାବ, ଦୁଇ ଅପରାଧୀ ଆହତ। ପୋଲିସ ପଞ୍ଝାରେ ମନ୍ଦିର ଲୁଟେରା ଗ୍ୟାଙ୍ଗ। ନୟାଗଡ଼ ଦକ୍ଷିଣକାଳୀ ମନ୍ଦିର ଚୋରି ଲିଙ୍କରୁ ମିଳିଲା ରାଜ୍ୟସ୍ତରୀୟ ମନ୍ଦିର ଲୁଟେରା ଗ୍ୟାଙ୍ଗର ସନ୍ଧାନ। ଏଆଇ ବ୍ୟବହାର କରି ସଫଳତା ପାଇଲା ପୋଲିସ। 4 ଲୁଟେରା ଗିରଫ। 34 ଗ୍ରାମ ସୁନା ସହିତ 1.5 କେଜିର ରୂପା ଅଳଙ୍କାର ଜବତ। ଅଧିକ ତଦନ୍ତ ପାଇଁ ରିମାଣ୍ଡରେ ଆସିବେ ଚୋର। ଆଜି ସ୍ୱାଭାବିକ ହେବ କି ବିଧାନସଭା? ଶୂନ୍ୟକାଳରେ ଜୟନାରାୟଣଙ୍କ ବିବାଦୀୟ ମନ୍ତବ୍ୟ, ମହିଳା ନିର୍ଯାତନା ଏବଂ ବିଜୁ ପଟ୍ଟନାୟକଙ୍କୁ ଅସମ୍ମାନ ପ୍ରସଙ୍ଗ ଉଠାଇ ଶାସକ ଦଳକୁ ଘେରିବେ ବିରୋଧୀ। ବିଭିନ୍ନ ବିଭାଗର ପ୍ରଶ୍ନକାଳ ସହ ରହିଛି ରାଜସ୍ୱ ଏବଂ ବିପର୍ଯ୍ୟୟ ବିଭାଗର ଖର୍ଚ୍ଚ ଦାବି ଆଲୋଚନା। ସରଗରମ ରହିବ ଗୃହ କାର୍ଯ୍ୟ। କଲବଲ କରିବ ତାତି। ଆସନ୍ତା 13 ଏବଂ 14 ତାରିଖରେ ପଶ୍ଚିମ ଓଡ଼ିଶାରେ ନିଆଁ ବର୍ଷା ନେଇ ପୂର୍ବାନୁମାନ। ଆସନ୍ତାକାଲି ଜଳିବ ଅଧା ଓଡ଼ିଶା। 40 ଟପିପାରେ ପାରଦ। ଆଭ୍ୟନ୍ତରୀଣ ଓଡ଼ିଶାର 6 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ନେଇ ସତର୍କ କରାଇଲା ଏସ୍ଆରସିଙ୍କ ଅଫିସ। ଆସନ୍ତା 5 ଦିନ ଭିତରୁ 3ରୁ 5 ଡିଗ୍ରୀ ଯାଏଁ ବଢ଼ିବ ଟେମ୍ପରେଚର। ବାଲେଶ୍ୱରରେ ସଙ୍ଗୀନ ହେଉଛି ଜଳ ସଙ୍କଟ। ଧୀରେ ଧୀରେ ଖସୁଛି ଭୂତଳ ଜଳସ୍ତର। ଜିଲ୍ଲାର ବିଭିନ୍ନ ସ୍ଥାନରେ ଖସିଗଲାଣି ପ୍ରାୟ 15 ଫୁଟ ତଳକୁ ଜଳସ୍ତର। ପାଣି ଟୋପେ ନ ପାଇ ହନ୍ତସନ୍ତ ଜିଲ୍ଲାବାସୀ। ଭୂତଳ ଜଳସ୍ତର ହ୍ରାସ ଏବଂ ଏହାର ପ୍ରଭାବକୁ ନେଇ ଦେଖିବା ରିପୋର୍ଟ। କିଏ ଆଣିଥିଲା, କିଏ ନେଇଗଲା ରାଜା ଯଯାତି କେଶରୀଙ୍କ ପ୍ରତିମୂର୍ତ୍ତି? ଯାଜପୁର ବରାହ ମନ୍ଦିର ସାମ୍ନାରେ ଥିଲା ରାଜାଙ୍କ ବିଶାଳ ତାମ୍ର ପ୍ରତିମୂର୍ତ୍ତି। ହଠାତ୍ ହୋଇଯାଇଛି ଉଭାନ। ତଦନ୍ତ କରି ମୂର୍ତ୍ତି ଫେରାଇ ଆଣିବାକୁ ଜିଲ୍ଲା ପ୍ରଶାସନକୁ ଦାବି କଲେ ଅଞ୍ଚଳବାସୀ। 2025ରେ ସଂଗଠିତ ହେବ 4ଟି ପରାଗ ଏବଂ ଗ୍ରହଣ, 2ଟି ଆଂଶିକ ସୂର୍ଯ୍ୟ ପରାଗ ଏବଂ 2ଟି ପୂର୍ଣ୍ଣ ଚନ୍ଦ୍ରଗ୍ରହଣ। କେବଳ ଗୋଟିଏ ପୂର୍ଣ୍ଣ ଚନ୍ଦ୍ରଗ୍ରହଣ ଭାରତରେ ହେବ ଦୃଶ୍ୟମାନ। ସେପ୍ଟେମ୍ବର 7ରେ 2 ଘଣ୍ଟା 22 ମିନିଟ୍ ଧରି ରକ୍ତବର୍ଣ୍ଣ ଧାରଣ କରିବ ଚନ୍ଦ୍ର। ସାରା ଭାରତରୁ ଦେଖିହେବ, କହିଲେ ମହାକାଶ ବିଜ୍ଞାନୀ ଶୁଭେନ୍ଦୁ ପଟ୍ଟନାୟକ। ଆଜି ପୁଷ୍ୟା ନକ୍ଷତ୍ର ଯୁକ୍ତ ଗୋବିନ୍ଦ ଦ୍ୱାଦଶୀ। ମହୋଦଧିରେ ପବିତ୍ର ଗୋବିନ୍ଦ ଦ୍ୱାଦଶୀ ସ୍ନାନ। ସିଂହଦ୍ୱାରଠାରୁ ଭବ୍ୟ ଶୋଭାଯାତ୍ରାରେ ଗଲେ ମଠାଧୀଶ ଏବଂ ଶ୍ରଦ୍ଧାଳୁ। ଦିବ୍ୟ ସ୍ନାନ ପାଇଁ ହୋଇଛି ବ୍ୟାପକ ବନ୍ଦୋବସ୍ତ।